ଫ୍ରେଣ୍ଡସ୍, ନମସ୍କାର। ହେଲ୍ପ ଇନ୍ ଓଡ଼ିଆକୁ ସ୍ୱାଗତ। ଆପଣମାନେ ଯେମିତି ଦେଖୁଛନ୍ତି, ମୁଁ Board of Secondary Education Odisha, ଯେଉଁଟାକି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, ତା'ର ଅଫିସିଆଲ୍ ୱେବସାଇଟ୍ bseodisha.ac.in, ତା'ର ଅଫିସିଆଲ୍ ୱେବସାଇଟ୍କୁ ଓପନ୍ କରି ରଖିଛି। କାରଣ ଆପଣ ଯେମିତି ଥମ୍ବନେଲ୍ରେ ଦେଖିଲେ, ଦଶମ ଶ୍ରେଣୀ ଫର୍ମ ଫିଲ୍ଅପ୍ ଅନଲାଇନ୍ apply କେମିତି କରିବେ, ସେଥିପାଇଁ ମୁଁ ଏଇ ସାଇଟ୍କୁ ଓପନ୍ କରି ରଖିଛି। ଆପଣଙ୍କ ସମ୍ମୁଖରେ ଆଜି ମୁଁ ସମ୍ପୂର୍ଣ୍ଣ ବିବରଣୀ ରଖିବି। ଆପଣମାନେ କେମିତି ଆପ୍ଲାଏ କରିବେ, ଆପଣ ଯାହା ବି ସବୁ ଡାଉଟ୍ ଅଛି, ସବୁକିଛି ଡାଉଟ୍ କ୍ଲିୟର୍ ହେଇଯିବ। କାରଣ ମୋତେ ଢେର ଗୁଡ଼ିଏ ଫ୍ରେଣ୍ଡସ୍ ଆଣ୍ଡ ସାଙ୍ଗମାନେ କ୍ୱେଶ୍ଚନ୍ କରିଛନ୍ତି, କେମିତି ଆମେ ଆପ୍ଲାଏ କରିମୁ, 10 ତାରିଖ ସକାଳ 10ଟା ବେଳେ ଓପନ୍ ହେବାର ଥିଲା, କାହିଁକି ଏତେବେଳେ ଯାଏଁ ଓପନ୍ ହେଇନି? ସବୁକିଛି କ୍ୱେଶ୍ଚନ୍ର ଆନ୍ସର୍ ଆପଣ ଏଇ ଭିଡ଼ିଓରେ ପାଇପାରିବେ। ତେଣୁକରି ଆପଣ ଦେଖନ୍ତୁ। ଦେଖନ୍ତୁ, ଆମେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏତିକି କହିଦେବି, ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଶେଷରେ ଭଲ ଲାଗିବ, ଲାଇକ୍ କରିବେ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣ ତଳକୁ ଆସିବେ, ଯେଉଁ ଲେଖା ହେଇଛି ରିଡ୍ ମୋର୍ ଲାଟେଷ୍ଟ ଅପଡ଼େଟ୍, ତଳକୁ ରିଡ୍ ମୋର୍ ଉପରେ ଆପଣ ଜଷ୍ଟ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଲେଖା ହେଇଛି 2021-1-1-10, ଯେଉଁଟା ଦେଖନ୍ତୁ ଆମର 10 ଜାନୁଆରୀରେ ବାହାରିଛି, application for filling of form for AHSSC exam 2021। Friends, ମୁଁ ଆପଣମାନଙ୍କୁ ଏତିକି ଖାଲି ଜଷ୍ଟ କହି ରଖେ, ଯେଉଁମାନେ ମୋବାଇଲ ୟୁଜ୍ କରୁଛନ୍ତି ଫ୍ରେଣ୍ଡସ୍, ସେଟା ଶୋ କରୁନଥିବ, କାରଣ ଏଇଟା ଓନ୍ଲି କମ୍ପ୍ୟୁଟରରେ ଶୋ କରୁଛି। ୟା ଉପରେ ଆପଣ ଜଷ୍ଟ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆସିଲା Board of Secondary Education Odisha, application form for filling of the form for annual high school certificate exam 2021. Login to your account, enter school code and password, then login କରିବା। ଏତିକି କହିସାରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଢେର ଗୁଡ଼ିଏ ଇମ୍ପୋର୍ଟାଣ୍ଟ କଥା ଅଛି, ସେ କହିସାରେ ତାପରେ ଲଗ୍ଇନ୍ କରିପାରିବେ କି କରିପାରିବାନି, ଆପଣମାନେ ନିଜେ ଜାଣିପାରିବେ। ଦେଖନ୍ତୁ, ଫରଗଟ୍ ପାସୱାର୍ଡ଼, ଯେଉଁମାନେ ଲଗ୍ଇନ୍ କରିବା ପାଇଁ ଚାହିଁବେ ସେତେବେଳେ ଫରଗଟ୍ ପାସୱାର୍ଡ଼। ଦେଖନ୍ତୁ, general instruction for filling of the form for AHSC examination, ଆମେ କିଛି ଇନଷ୍ଟ୍ରକ୍ସନ୍ ପଢ଼ିଦେବା। ତାପରେ ଦେଖନ୍ତୁ, ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍, ଆମେ ଫାଷ୍ଟ ଜେନେରାଲ୍ ଇନଷ୍ଟ୍ରକ୍ସନ୍ଟା ପଢ଼ିଦେବା। ୟା ଉପରେ ମୁଁ ଜଷ୍ଟ କ୍ଲିକ୍ କରୁଛି। ଦେଖନ୍ତୁ, ଜେନେରାଲ୍ ଇନଷ୍ଟ୍ରକ୍ସନ୍ କ'ଣ ଅଛି? Board of the Secondary Education Odisha, ଯେଉଁଟାକି ଆମର 2021 ପାଇଁ ଫର୍ମ ଫିଲ୍ଅପ୍ ଆପଣମାନଙ୍କୁ କହି ରଖିଛି ଅଲରେଡ଼ି। ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିବେ ଫ୍ରେଣ୍ଡସ୍। ଦେଖନ୍ତୁ, ଯେଉଁମାନେ ମୋବାଇଲ ୟୁଜ୍ କରୁଛନ୍ତି, ଏ ପିଡିଏଫ୍ଟା ଆପଣ ପାଇପାରିବେନି। ତେଣୁକରି ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବ, ସେ ଲିଙ୍କରେ ଯିବେ, ଆପଣ ଡାଉନଲୋଡ଼୍ ମାରିକି ପଢ଼ିପାରିବେ instruction and step by step apply. ଚାଲନ୍ତୁ ଆମେ ଟିକେ ଜାଣିଦେବା ଜେନେରାଲ୍ ଇନଷ୍ଟ୍ରକ୍ସନ୍। ଦେଖନ୍ତୁ, ଆନୁଆଲି HSC examination 2021 ପାଇଁ ଯେଉଁମାନେ ଏନରୋଲ୍ କରିଥିଲେ 2019, ସେଇ ଅନୁସାରେ ହେବ। ଦେଖନ୍ତୁ, student who have not enroll during 2019, 2019ରେ ଯେଉଁମାନେ ଏନରୋଲ୍ କରିନଥିଲେ, ସେମାନେ ଫର୍ମ ଏଥର ବି ପକାଇ ପାରିବେନି। ସେମାନେ ସିଧା କରେସ୍ପଣ୍ଡିଂ କୋର୍ସ କାଟେଗୋରୀରେ ଯାଉଛନ୍ତି। The following category student can fill up their application form for the appearing at the annual HSC examination 21 which authority fill up. ଦେଖନ୍ତୁ, ଓନ୍ଲି ଅଥରିଟି ହିଁ ଫିଲ୍ଅପ୍ କରିପାରିବେ। ଆପଣ ହେଡ଼୍ ଅଫ୍ the institution ଯିଏ ଏବଂ ସ୍କୁଲର, ସେମାନେ ହିଁ ଫିଲ୍ଅପ୍ କରିପାରିବେ। ଦେଖନ୍ତୁ, ଅଛି ତିନିଟା category: school regular category SR, quasi regular category QR, ex regular category ER। ଆପଣଙ୍କୁ କହି ରଖେ, ସବୁକିଛି ଜାଣନ୍ତୁ, ଦେନ୍ ଆପଣ ପକାଇବା ପାଇଁ ଯିବେ। ଦେଖନ୍ତୁ, ଆପଣ ଏଗୁଡ଼ା ଯାହା ବି ଅଛି, ଆପଣଙ୍କୁ ମୁଁ ଦେଇଦେବି ତା ସମ୍ପୂର୍ଣ୍ଣ ପିଡିଏଫ୍ଟି, ଆପଣ ପଢ଼ିବେ। ଏଇଟା ବହୁତ ଅଛି, ପୁଣି ଷ୍ଟେପ୍ ବାଇ ଷ୍ଟେପ୍ଟା ବି ଆମେ ଜାଣିବା, ତେଣୁକରି ବହୁତ ଲେନ୍ଦି ହେଇଯିବ। ଆପଣ ଏଇଟା ଯେଉଁଟା ଚାହିଁବେ, ପଜ୍ କରି ବି ପଢ଼ିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁକିଛି ଆପଣଙ୍କୁ କହୁନି। ଆପଣ ଯେଉଁଟା ବି ଚାହିଁବେ, ମୁଁ ପିଡିଏଫ୍ଟା ଦେଇଦେଇଥିବି ଡେସ୍କ୍ରିପସନ୍ରେ, ଆପଣ ଡାଉନଲୋଡ଼୍ ମାରିକି ନିଜେ ପଢ଼ିପାରିବେ। ଓନ୍ଲି ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ମୁଁ ଆପଣଙ୍କୁ ଜଣେଇ ଦେଉଛି। ଦେଖନ୍ତୁ, last date of admission to the corresponding course has been extended till 2 February, ମାନେ 2 ଫେବୃଆରୀ ପର୍ଯ୍ୟନ୍ତ ଆପଣ ପକାଇ ପାରିବେ with fine date। Fine date ଭିତରେ 2 ଫେବୃଆରୀ ପର୍ଯ୍ୟନ୍ତ ଆପଣମାନେ ପକାଇ ପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କହିଲି, ସବୁକିଛି ମୁଁ କହିବିନି, ଓନ୍ଲି ଇମ୍ପୋର୍ଟାଣ୍ଟ ଜିନିଷ କହିବି। ଯେଉଁମାନେ ବି ଚାହିଁବେ, ପିଡିଏଫ୍ଟା ଡାଉନଲୋଡ଼୍ ମାରିକି ପଢ଼ିପାରିବେ। ଦେଖନ୍ତୁ, ଫି ଷ୍ଟ୍ରକ୍ଚରଟା ଆପଣ ଯଦି ଜାଣିଦିଅନ୍ତୁ। ଯେଉଁମାନେ ସ୍କୁଲ ରେଗୁଲାର ଷ୍ଟୁଡେଣ୍ଟ, ତାଙ୍କର 420 ଟଙ୍କା। ଯେଉଁମାନେ କ୍ୱାସି ରେଗୁଲାର ଷ୍ଟୁଡେଣ୍ଟ, ତାଙ୍କ ପାଇଁ 500 ଟଙ୍କା। ଯେଉଁମାନେ ଏକ୍ସ ରେଗୁଲାର ଷ୍ଟୁଡେଣ୍ଟ, ତାଙ୍କ ପାଇଁ 500 ଟଙ୍କା। ଯେଉଁମାନେ SC, ST and SR government aided school, ସେମାନଙ୍କ ପାଇଁ କୌଣସି ଚାର୍ଜେସ୍ ଲାଗୁନି। ଯେଉଁମାନେ SC, ST ହେଇଛନ୍ତି କିମ୍ବା ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି, ତାଙ୍କ ପାଇଁ 420 ଟଙ୍କା ଚାର୍ଜେସ୍ ଲାଗୁଛି। ଫି ଫର୍ ଲେଟ୍ ଫାଇନ୍ 100 ଟଙ୍କା। ଯେଉଁମାନେ ବି ଫାଇନ୍ ଡେଟ୍ରେ ପକାଇବେ, ତାଙ୍କ ପାଇଁ ଏଇ ଚାର୍ଜେସ୍ ଲାଗିବ, ତା ସହିତ 100 ଟଙ୍କା ଏକ୍ସଟ୍ରା ଚାର୍ଜେସ୍ ଲାଗିବ। ଦେଖନ୍ତୁ, 14 ନମ୍ବର କ'ଣ ଅଛି? The schedule dates for filling of the application form are given are here under. ଦେଖନ୍ତୁ, ଆମର ଯେଉଁମାନେ ବି ଆପ୍ଲାଏ କରିବେ, bseodisha.ac.inରେ ଆପ୍ଲାଏ କରିବେ। 10/1ରୁ ଷ୍ଟାର୍ଟ ହେଉଛି, ଯେଉଁଟାକି ଲାଷ୍ଟ ଡେଟ୍ ହେଉଛି 27/1/2021। କିନ୍ତୁ ତା'ର ଲାଷ୍ଟ ଡେଟ୍ ଅଛି ଫାଇନ୍ ଡେଟ୍ ସହ 2 ଫେବୃଆରୀ। ଯେଉଁମାନେ ଚାହୁଁଛନ୍ତି ଫ୍ରେଣ୍ଡସ୍, ଆଗେ ପକାଇଦେବେ 27 ଜାନୁଆରୀ ସୁଦ୍ଧା, କାରଣ ଫାଇନ୍ ଡେଟ୍ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିବେନି। ଆଉ ମୁଁ କହିଦେବି, last date of the final, ଯେଉଁମାନେ ପେମେଣ୍ଟ ଅଲରେଡ଼ି କରିସାରିଥିବେ, ସେମାନେ ବି ଚାହିଁଲେ 2/2, ମାନେ ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ଆପଣମାନେ ମିଡ଼ ନାଇଟ୍, ମାନେ ରାତି 12ଟା, ମାନେ 1/2/2021 ରାତି 12ଟା ପର୍ଯ୍ୟନ୍ତ ଆପଣମାନେ ସବମିଟ୍ଟା କରିପାରିବେ, ଯଦି ପେମେଣ୍ଟଟା ଦେଇସାରିଥିବେ। ଆଉ ଦେଖନ୍ତୁ, in case of any difficult face during the online filling application form, ଦ ଲଗ୍ଇନ୍ ଅଥରିଟି, ଯେଉଁମାନେ ଅଥରିଟି ଲଗ୍ଇନ୍ କରୁଛନ୍ତି ଆପଣଙ୍କ ଯେଉଁମାନେ ବି, ସେମାନେ ତାଙ୍କର ମେଲ୍ ବି ଦେଇପାରିବେ ମାନେ ଗଭର୍ଣ୍ଣମେଣ୍ଟକୁ। ଆଉ ଯାହା ବି ସବୁ ପ୍ରୋବ୍ଲେମ୍ ହେଇଥିବ, ଆପଣ ଏଇ ମେଲ୍ରେ ଲେଖିପାରିବେ। ଆପଣ ତ ଜେନେରାଲ୍ ଇନଷ୍ଟ୍ରକ୍ସନ୍ କିଛି ଜାଣିସାରିବେଣି। ଚାଲନ୍ତୁ ଆମେ ଯିବା ବର୍ତ୍ତମାନ ଷ୍ଟେପ୍ ବାଇ ଷ୍ଟେପ୍ ଫର୍ମାଟ୍ଟା କେମିତି କ'ଣ, ତାପରେ ଦେଖିସାରିଲା ପରେ କେମିତି ଲଗ୍ଇନ୍ କରିବା ତା ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ସେମିତି ଆପଣ ଗୁଗୁଲକୁ ପଳେଇ ଆସିଲେ, ପୁଣି ଲଗ୍ଇନ୍ ପେଜ୍କୁ ଗଲେ, ଦେଖନ୍ତୁ ଏଇ ଯେଉଁ general instruction for filling forms for ASA HSC examination 2021, ଆପଣ ତ ଜାଣିସାରିଲେ। ତାପରେ ଦେଖନ୍ତୁ, step by step instruction for filling of forms for ASA HSC examination 2021, ୟା ଉପରେ କ୍ଲିକ୍ କରିବା। ଏ ଦେଖନ୍ତୁ, ସେଇ ସମାନ ଆସିଲା, step by step instruction for filling of the application form for advance examination 2021 online. The following officer are the authority to log in the filling application. ଦେଖନ୍ତୁ, ଯେଉଁମାନେ ହେଡ଼୍ ଅଫ୍ the institution ରହୁଛନ୍ତି ଆମ ସ୍କୁଲର ସାର୍ ମାନେ, ସେମାନେ ହେଉଛନ୍ତି ପକାଇ ପାରିବେ। ଆଉ ଗୋଟେ ହେଉଛି corresponding student deputy secretary of the zonal office। ଯେକୌଣସି ସବୁ ଜୋନାଲ୍ ଅଫିସ୍ ଅଛି, ତାଙ୍କ ଡେପୁଟି ସେକ୍ରେଟାରୀ ମାନେ ବି ପକାଇ ପାରିବେ। ଦେଖନ୍ତୁ, ତାଙ୍କ ଅଥରିଟି ମାନେ ଏଇଭଳି ପକାଇବେ ଏଇ ସାଇଟ୍ରେ, bseodisha.ac.in, ଯେଉଁଟାକି 10 ଜାନୁଆରୀ 10ଟାରୁ ଷ୍ଟାର୍ଟ ହେଇଗଲାଣି। On visiting the above website, login page shall be displayed on the screen. You can enter the application by entering user or password. ଏ ଯେଉଁ ସ୍କୁଲର ୟୁଜର୍ ID ଆଉ ପାସୱାର୍ଡ଼ ଥିବ, ଲଗ୍ଇନ୍ କରିବେ ସେଇଟା ଦେଇକି, ତାପରେ ଆପଣମାନେ ୟୁଜ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ବି ଦେଖୁଛନ୍ତି ଏଇ ଯେଉଁ ସାଇଟ୍ଟା, ମୁଁ ଏଇ ସାଇଟ୍ର ଲିଙ୍କଟା ଆପଣମାନଙ୍କୁ ଦେଇଦେବି ଡେସ୍କ୍ରିପସନ୍ରେ। ଆଉ ଏଇ ଯେଉଁ ଦୁଇଟା PDF ଅଛି ବି, PDF ବି ଦେଇଦେବି ଡେସ୍କ୍ରିପସନ୍ରେ। ଯେଉଁମାନେ ଚାହିଁବେ PDF ପଢ଼ିପାରିବେ, ଯେଉଁମାନେ ଚାହିଁବେ ସିଧା ଲଗ୍ଇନ୍ କରିବା ପାଇଁ ଡେସ୍କ୍ରିପସନ୍ରେ ଜଷ୍ଟ ଟଚ୍ କରିକି ଆପଣ ଲଗ୍ଇନ୍ କରିପାରିବେ। ଚାଲନ୍ତୁ ଆମେ PDFକୁ ଯିବା, ଫୁଲ୍ ଡିଟେଲ୍ସରେ ଜାଣିବା। The user ID will be the school code. ଦେଖନ୍ତୁ, ଯେଉଁ ୟୁଜର୍ ଆଇଡ଼ିଟା ହେଉଛି ସ୍କୁଲ୍ କୋଡ଼୍। ଯେଉଁ ପ୍ରତି ସ୍କୁଲର ଗୋଟେ ଗୋଟେ କୋଡ଼୍ ଥାଏ, ସେଇଟା ହେଉଛି ୟୁଜର୍ ID। ଆଉ password is the same has been use. ଦେଖନ୍ତୁ, 2019 ମସିହାରେ ଆମେ ଯେଉଁଟା ଆପ୍ଲାଏ, 2020 ମସିହାରେ ଯେଉଁଟା ଆପ୍ଲାଏ କଲାବେଳେ ଯେଉଁ ପାସୱାର୍ଡ଼ଟା ଥିଲା, ସେଇ ପାସୱାର୍ଡ଼ଟା 2021ରେ ବି ଲାଗୁ ହେବ। ତ application will have following major section. ଗୋଟେ ହେଉଛି ସ୍କୁଲ ପ୍ରୋଫାଇଲ୍। ଦେଖନ୍ତୁ, ଯେତେବେଳେ ଆପ୍ଲିକେସନ୍ କରିବେ, କେତେ ଗୁଡ଼ିଏ ମେଜର୍ ସେକ୍ସନ୍ ରହିଛି, ସେତିକି ସବୁ ଆପଣଙ୍କୁ ପାସ୍ କରିବା ପାଇଁ ପଡ଼ିବ। Registration regular, registration ex regular, register student list for edit, payment and declaration, descriptive roll sheet. ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ଟା 6 ପେଜ୍ର ଅଛି, ତେଣୁକରି ମୁଁ ତଳକୁ ତଳକୁ ଯିବି, ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ଆପଣଙ୍କୁ ଜଣେଇବି। ଯେଉଁମାନେ ବି ଚାହିଁବେ ନିଜେ ଡାଉନଲୋଡ଼୍ ମାରିକି ପଢ଼ିପାରିବେ ଫୁଲ୍ ଡିଟେଲ୍ସରେ। ତେଣୁକରି ମୁଁ ଓନ୍ଲି ଇମ୍ପୋର୍ଟାଣ୍ଟ ସେକ୍ସନ୍ଟା ଜଣାଉଛି। ଆପଣ ଯେଉଁମାନେ ବି ଚାହିଁବେ PDFଟା ଡାଉନଲୋଡ଼୍ ମାରିକି ଫୁଲ୍ ଡିଟେଲ୍ସରେ ଆପଣମାନେ ପଢ଼ିପାରିବେ। ଦେଖନ୍ତୁ, ରେଗୁଲାର ଷ୍ଟୁଡେଣ୍ଟମାନଙ୍କର କ'ଣ କ'ଣ ସବୁ ଦିଆଯିବ। Mother's name, father's name, date of birth, gender, language subject, first language, second language, third language, skipped for other subject, grades of internal assessment subject. Ex regular student ବି ସେ ସେମ୍ ରହିବ। ଦେଖନ୍ତୁ, ଏଠି ବି ସେ ସେମ୍। ଏଠି ତ ଇନଷ୍ଟ୍ରକ୍ସନ୍, ସେଠାରେ ଆମେ ଦେଖିଥିଲେ ଇନଷ୍ଟ୍ରକ୍ସନ୍ ବି ସେ ସେମ୍ ଥିଲା। QR ପାଇଁ 500, ଏକ୍ସ ରେଗୁଲାର ପାଇଁ 500, SC, ST, government aided school ପାଇଁ କୌଣସି ଚାର୍ଜେସ୍ ନାହିଁ। ପ୍ରାଇଭେଟ୍ ସ୍କୁଲ ପାଇଁ 420। ଯେଉଁମାନେ ଲେଟ୍ରେ ପକାଇବେ ଫର୍ମ, ତାଙ୍କ ପାଇଁ 100 ଟଙ୍କା ଲାଗୁଛି। ଏଇଭଳି ଭାବରେ ମାନେ ଆପଣମାନେ ପକାଇବେ ଫ୍ରେଣ୍ଡସ୍। ଯାହାର ବି ଯାହା ଡାଉଟ୍ ଥିବ, ଆପଣ ଏଇଠିକି ମେଲ୍ କରିପାରିବେ। ଏଇଠି ହେଉଛି ଗଭର୍ଣ୍ଣମେଣ୍ଟର ଜିମେଲ୍ ସାଇଟ୍ BSE ଓଡ଼ିଶାର। ଆପଣମାନଙ୍କୁ କହି ରଖିଲି ଦୁଇଟାଙ୍କ general instruction for filling of form for ASA HSC examination 2021, step by step instruction 2021। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଢେର ଗୁଡ଼ିଏ ବଡ଼ ପେଜ୍ ଥାଏ। ଏଇଟା 6 ପେଜ୍ର, ଏଇଟା ହେଉଛି 5 ପେଜ୍ କି 6 ପେଜ୍ର। ମୁଁ ଯେତିକି ପାରିଲି ଆପଣଙ୍କୁ କହିଲି। ଯେଉଁମାନେ ବି ଚାହିଁବେ PDFକୁ ଡାଉନଲୋଡ଼୍ ମାରିବେ ଆଉ ଭଲ ଭାବରେ ପଢ଼ିକି ଆପଣମାନେ ନିଜେ ପକାଇବେ। ଯାହାକୁ ବି ଫ୍ରେଣ୍ଡସ୍ ଭଲ ଲାଗିଛି ଭିଡ଼ିଓ ଟିକେ ଲାଇକ୍ କରନ୍ତୁ। ଯଦି ବି ଚାହାନ୍ତି କୌଣସି ଫ୍ରେଣ୍ଡସ୍ କେମିତି ଦଶମ ଶ୍ରେଣୀ ଫର୍ମ ଫିଲ୍ଅପ୍ କରିବା ପାଇଁ କିଛି ଜାଣିପାରୁନଥାନ୍ତି, ତାଙ୍କୁ ବି ଆପଣମାନେ ସେୟାର କରିକି ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।